ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଘୋଡ଼ା ବଜା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ସରସ୍ୱତୀ ଜ୍ଞାନ ମନ୍ଦିର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚରିତ୍ରବାନ ଏବଂ ଶୃଙ୍ଖଳିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ଉଚିତ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ। କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ନ ପଢ଼ି ଭଲ ମଣିଷ ହେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆମର 28ତମ ବାର୍ଷିକ ଉତ୍ସବ ଆଜି 2:15ରେ ଆରମ୍ଭ ହେଲା। ଏଠି ପିଲାମାନଙ୍କର ସବୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହେ, ଆଉ ସେ ଯେଉଁ କାର୍ଯ୍ୟକ୍ରମ ଭିତରେ ବିଶେଷ କରି ଶାରୀରିକ, ବୌଦ୍ଧିକ, ମାନସିକ ଆଉ ତାଙ୍କର ନୈତିକ, ଆଧ୍ୟାତ୍ମିକ ଏ ପ୍ରକାରର ଶିକ୍ଷା ଉପରେ ଆଧାରିତ ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡ଼ାକ ଆମର ରହେ।